ଆସିଗଲା। ଚଲୋ ଚଲୋ।
Train number 18477 Puri
Radhe Radhe.
Express is on
show ସାଙ୍ଗମାନେ, ସ୍ୱାଗତ କରୁଛେଁ ଆଉ ଗୋଟେ ଭିଡ଼ିଓକେ। ଆଜି ଏଇଟା ଆମେ ମାନେ ବାହାରିଛୁଁ ବୃନ୍ଦାବନ ମଥୁରା। ତ ଆମେ ବାହାରିଛୁଁ ଏଇଟା ଝାରସୁଗୁଡ଼ାରୁ ମଥୁରା ଯିମୁ ଟ୍ରେନ୍ରେ ଏଇଟା। ଆଉ ଆମେ ମାନେ 14 ଜଣ ଅଛୁଁ, ଗୋଟେ ଗ୍ରୁପ୍ ଅଛୁଁ ଏଇଟା ଝାରସୁଗୁଡ଼ାରୁ। ମୁଇଁ ଆଉ ମୋର୍ ସାଙ୍ଗ ଆଉ ସେ ତାଙ୍କର୍ ସାଙ୍ଗମାନେ ସବୁ ଏଇଟା ବାହାରିଛୁଁ। ଟ୍ରେନ୍ ଛାଡ଼ିଲାନ ଏଇଟା। ଟ୍ରେନ୍ଟା ଆସବାର ଥିଲା 10 ବଜେ, ବାକି ପାଖାପାଖି 10:30, 45 ମିନିଟ୍ କେତେ ଲେଟ୍ ଥିଲା। ବାହାରକେ ଗଲେ ମୁଇଁ ଇଣ୍ଡିଆରେ ବହୁତ ଜାଗା ବୁଲିନ, ବହୁତ ତ ନାଇଁ କହିଯାଇପାରେ, ଫିର୍ ବି ଯାଇଛେଁ, ଯେମିତିକି ମୁମ୍ବାଇ, ଗୋଆ, ବିଶାଖାପାଟନମ, ବାଙ୍ଗାଲୋର, କୋଲକାତା ଏସବୁ। ବାକି ଉତ୍ତର ଭାରତକେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏ। ଏଇ ସାଇଡ଼୍କେ ମୁଇଁ କେବେ ନାଇଁ ଯାଇ। ଆଉ ଆମେ ମାନେ ଯେନ୍ ଗ୍ରୁପ୍ଟେ ଥିଲୁ, ସେମାନେ ପୁରା ଗୋଟେ ପାର୍ଟିଟେ ଥିଲେ, କୀର୍ତ୍ତନ ପାର୍ଟିଟେ ସାଙ୍ଗେ। ଏଟା ଭିଡ଼ିଓକେ ଆଗକେ ଦେଖ, ବହୁତ ବଢ଼ିଆ ଲାଗ୍ବା। ଆଉ ଭିଡ଼ିଓରେ ମୁଇଁ ବତାମି ମଥୁରା ବୃନ୍ଦାବନ ଗଲେ କେନ୍ ଜାଗା କେନେ ରହିବେ, କେନ୍ତା ବୁଲି ହେବା, ଏସବୁ ଆଗକେ ଆଗକେ ଧୀରେ ଧୀରେ ବତାମି। ତ ସବୁ ଜାନବାର୍ ଲାଗି ଭିଡ଼ିଓକେ କଣ୍ଟିନ୍ୟୁ କର, ବହୁତ ବଢ଼ିଆ ଲାଗ୍ବା। ଯେନ୍ତାକି ବତେଇଥିଲି କି ମଥୁରା ବୃନ୍ଦାବନ କେନ୍ତା ଯିବାର ଅଛି, ସେଟା ତ ଏଟା କିଛି ବଡ଼ କଥା ନୁହେଁ, କେନ୍ତାକି ପ୍ରାୟ ସବୁ ଜାଗାରୁ ମଥୁରାକେ ଟ୍ରେନ୍ ଚଲୁଛେ। ତ ଆମେ ଚଢ଼ିଥିଲୁ ଝାରସୁଗୁଡ଼ାରୁ ଏଇଟା ଚଢ଼ିଥିଲୁ। ଆଉ ସେଦିନ ଖାନା ପିନା କରିକି ରାତି ଏଇଟା କୀର୍ତ୍ତନ ଟିକେ କରାହେଲା, ତାପରେ ଶୋଇ ପଡ଼ିଲୁ। ଏଇଟା ଆଜି ସକାଳ ପାଇଗଲାନ, ଆମେ ପାଖାପାଖି ଏଇଟା ଝାନ୍ସୀ ପାଖାପାଖି ପହଞ୍ଚିଗଲୁନ ଏଇଟା। ଆଉ
ସକାଳ ପାଇଗଲାନ, ଆମେ ମାନେ ପହଞ୍ଚିଗଲୁ ଝାନ୍ସୀନୁ ଆଗକେ। ରାସ୍ତା।
ଟ୍ରେନ୍ରେ ଜାନା ଆନା କରବାରଟା ମୋର୍ ଲାଗି କିଛି ନୂଆ ଜିନିଷଟେ ନୁହେଁ, କେନ୍ତାକି ମୋର୍ ଡ୍ୟୁଟି ଚକ୍କରରେ ପ୍ରାୟ ଜାନା ଆନା ଲାଗିଥିସି। ଏମିତି ବି ବୁଲୁଛେଁ ଡ୍ୟୁଟି ଚକ୍କରରେ। ବାକି ଗ୍ରୁପ୍ରେ ଗଲେ ଗୋଟେ ଅଲଗା ଜିନିଷ। ଯେନ୍ତା ହେଲେ ବି ଆଗରୁ ଏତେ ଜଣଙ୍କର ସାଙ୍ଗେ ଆମେ କାହିଁ ନାଇଁ ଯାଇ, ମ୍ୟାକ୍ସିମମ୍ ଆମେ 6 ଜଣ କେତେ ଯାଇଛୁଁ ଆଗରୁ, କିନ୍ତୁ ଏଇଟା ବହୁତ ବଡ଼ ଗ୍ରୁପ୍ଟେ ବାହାରି ପଡ଼ିଲେ। ଆମେ ତ ଫାଷ୍ଟ ଦୁଇ ଜଣ ହିଁ କଥା ଲାଗିଥିଲୁ ଯିବାର୍ ଲାଗି, କିନ୍ତୁ ବାହାରୁ ବାହାରୁ 14-15 ଜଣ ହେଇଯାଇଥିଲେ। ତ ବହୁତ ମଜା ମସ୍ତି ହସା ହେଲା। ତାପରେ ଏମିତିକି ଗୋଟେ ପୁରା ପାର୍ଟିଟେ ଥିଲେ କୀର୍ତ୍ତନ, ତ ଟ୍ରେନ୍ରେ ଆଉ ସେଟା ଗୋଟେ ମଜାକେ ଡବଲ୍ କରିଦେଲା ବି। ତ ଏଇଟା ଆମେ ଆଗ୍ରା ପାଖାପାଖି ପହଞ୍ଚିଗଲୁନ। ଯେନ୍ତାକି ଆଗରୁ ଭିଡ଼ିଓରେ କହିଥିଲି କି ଉତ୍ତର ଭାରତ ସାଇଡ଼୍ଟା ମୋର ଫାର୍ଷ୍ଟ ଟାଇମ୍ ଏ, ତ କେନେ ରହିବାର ଅଛେ କାଣା ସେତ୍କି ମୋତେ ଆଇଡ଼ିଆ ନାଇଁନ। ଯେନ୍ଟା ବି ହେବା ସେଟା ଗଲେ ଜଣା ପଡ଼ବା। ତ ଭିଡ଼ିଓରେ ବନେଇ ରହ, ଜଣା ପଡ଼ିଯିବା କେନେ ରହିଲୁ କାଣା, ଆଉ ସେଇ ହିସାବରେ ମୁଇଁ ବି ସଜେଷ୍ଟ କରିଦେମି କି କେନେ ରହିଲେ ସୁବିଧା ହେବା, କମ୍ ଖର୍ଚ୍ଚ ହେବା ଆଉ ବେଟର୍ ଫ୍ୟାସିଲିଟି ହିଁ ମିଳିପାରବା।
ଟାଇମ୍ 11:30 ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଆଗ୍ରା ରେଲୱେ ଷ୍ଟେସନ। ଆଉ ଟ୍ରେନଟା ଘଣ୍ଟେ ପାଖାପାଖି, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ଚାଲୁଛେ। ଆଉ ଆଇଲା ବେଲେ ଅଟକିମା ଏଇନା, ଏବାରେ ତାଜମହଲ ବୁଲିଯିମା।
ଏଇଟା ଆମେ ପହଞ୍ଚିଗଲୁ ମଥୁରା ରେଲୱେ ଷ୍ଟେସନ, ଆମର ଡେଷ୍ଟିନେସନ୍ ଯେନ୍ଟା। ଆଉ ଏଇଟା ଆଗ୍ରାରୁ ବେଶୀ ଦୂର ନାଇଁ ନା, ଜଷ୍ଟ 5 କିଲୋମିଟର, ଆଗ୍ରା ଷ୍ଟେସନରୁ 5 କିଲୋମିଟର ହିଁ ଆଗକେ ଅଛି। ଆଗକେ ଇନୁ ଆସିଲା ପରେ ଦେଖମା ଏନେ କେନ୍ତା ଇନୁ ଯାଇ ହେବା ଏନକେ।
वो लोग डिसाइड करेंगे।
ଚଲୁନ୍ ଆଗକେ।
ଏବେ ଆମେ ମଥୁରା ଷ୍ଟେସନନୁ ଏଟା ସେନୁ ବାହାରି ଆସିଲୁ। ଆଉ ଆମକୁ ଆଜି ବୁଲବାର ଅଛେ। ଆଜି ମାନେ ଏଛିନି ତ 12 ବଜି ଗଲାନ। ତ ଏନେ ଯାଇକି କେନ୍ସି ଗୋଟେ ଧର୍ମଶାଳା ଯିବାର ଅଛେ, ସେନେ ଷ୍ଟେ କରିକି ଫ୍ରେଶ୍ ହେଇକି ସେକେଣ୍ଡ ହାଫ୍ଟା ମଥୁରା ହିଁ ବୁଲିକି କୃଷ୍ଣ ଜନ୍ମଭୂମି ଆଉ ଯାହା ଯାହା ବି ଅଛେ ଏଇନା ଦ୍ୱାରିକାଧୀଶ ମନ୍ଦିର। ତାରପରେ ଆମେ ସନ୍ଧ୍ୟାରେ ବାହାରିବାର ଅଛେ ଇନୁ ବୃନ୍ଦାବନ ଲାଗି। ତ ଏଇଟା ଷ୍ଟେସନ ବାହାରେ ମ୍ୟାଜିକ୍ ଲାଗିଛେ, ଏଥିରେ ସବେ ପର୍ ହେଡ୍ 10 ଟଙ୍କା ଲେଖା ନଉଛେ। ସେ କହିଲା କି ଛାଡ଼ିଦେମି ଧର୍ମଶାଳା ଯେନେ ବି ଅଛେ ସେନେ ଛାଡ଼ିଦେମି କହିଲା। ସେନୁ ଧର୍ମଶାଳାରେ ରହିଲା ପରେ ଗାଧୋଇ ବୁଡ଼ିକରି ଆମେ ଫ୍ରେଶ୍ ହେଇକି ବାହାରମା। ଏଇଟା ସବୁ ସାମାନ ଆମର ଲୋଡ଼ ହେଲାନ। ଏଇଟା ବାହାରିଲୁ ମ୍ୟାଜିକ୍ରେ ଏନୁ। ପଛଆଡ଼େ ସବୁ ଏଇଟା ଷ୍ଟାଫ୍ ଅଛନ୍। ବୋଲୋ ରାଧେ ରାଧେ। ଏବେ ଯାଉଛୁ ଏଇଟା ଆମେ ମଥୁରାରେ ଏଇଟା ରୁମ୍ ଦେଖି, ଧର୍ମଶାଳା କେନ୍ସିନା ଦେଖିକି ଷ୍ଟେ କରବାର ଅଛି। ଯେମିତିକି 14 ଜଣ ଅଛୁ, ତ ଆମେ ହୋଟେଲରେ ରହିଲେ ବହୁତ ସାରା ଏକ୍ସପେନ୍ସେସ୍ ହେଇଯିବ। ତ ଧର୍ମଶାଳାରେ ବଡ଼ ରୁମ୍ ଦେଖିକି ସେନେ ରହିବାର ପ୍ଲାନ୍ ଅଛି ଏଇନେ। କେନ୍ତାକି ବେଶୀ ଟାଇମ୍ ତ ରହିବ। ଧର୍ମଶାଳା ଦେଖିଲା ପରେ ପସନ୍ଦ ନାଇଁ ଆସିଲା ଟିକେ, ତ ଏଇଟା ଆସିଛୁ ଆଉ ଗୋଟେ ଜାଗାକେ। ରୋଡ଼ ସାଇଡ଼୍ରେ ଅଛି କପିଲ ରାଜ ଧର୍ମଶାଳା। ମାନେ ରୁମ୍ର ଡିଟେଲ୍ସ ବତାବି ପରେ ସେଟା ଫେର୍ ମାନେ କେତେ ରେଟ୍ କାଣା କାଣା, ରୁମ୍ କଣ୍ଡିସନଟା ଦେଖାବି ତମକୁ। ଏବେ ରୁମ୍ଟା ଦେଖମା, ଏଇଟା ଅଛି ଧର୍ମଶାଳାର। ଏଇଟା ଭିତରେ ଏଇଟା ର୍ୟାକ୍ ମାନେ ଦେଇଛେ ସବୁ। ବେଡ୍ ପଡ଼ିଛେ ଚାରିଟା, ଆଉ ଏକ୍ସଟ୍ରା ଗେଷ୍ଟ ହେଲେ ଏଇଟା ତଳେ ତାଙ୍କର ଲାଗି ଗଦା ରଖା ହେଇଛେ। ଏଠି ଆଟାଚ୍ ଡବଲ ଟଏଲେଟ୍ ବାଥରୁମ୍ ଅଛି। ଏଇଟା ଗିଜର ବି ଲାଗିছে ଆରାମସେ। ତ 10-12 ଜଣ ଆସିଲେ ବି ନା ରହିପାରିବେ ଆରାମସେ।
ରାଧେ ରାଧେ।
ରାଧେ ରାଧେ। ରୁମ୍ରୁ ବାହାରିକି ଏଇଟା ଖାଇ ଆସିଲୁ ଏନକେ। ଏଇଟା ଗୋଟେ କନୟା ହୋଟେଲ, ମିଲ୍ 70 ଟଙ୍କା ପର ହେଡ୍ ନଉଛେ। ଖାନା ପିନା କେନ୍ତା ଅଛି ଦେଖ। ଆସି ଆସିଲା ଏଇଟା ଖାଲି 70 ଟଙ୍କାରେ। ଏଇଟା ଦାଇଲ, ମଟର ପନିର, ଶୁଖା ସବଜି, ରାଇତା, ରୁଟି। ଭାତ ଦେବେ ପଛେ ପରେ ଖାଇ ଲାଗଲେ। ପହିଲା, ହଁ, ପହିଲା ରୁଟି ଦେଇ ଦେଇଛନ୍, ରୁଟି ଖାଇ ସାର। ପେଟେ ଯଦି, ହଁ, ପେଟେ ଜାଗା ହେବା ବେଲେ ଫେର ଭାତ ଖାଇବା ବୋଲୁଛନ୍। ଟେଷ୍ଟ କେନ୍ତା, ଠିକ୍ ଅଛେ? ଏଇଟା ଆମର ଗୁରୁ। ଆଉ ଗୁରୁ ଦେଖ, ଖାନା କେନ୍ତା ଲାଗୁଛେ? ଠିକ୍ ଲାଗୁଛେ?
ପହଞ୍ଚିକି ଫ୍ରେଶ୍ ହେଇ ସାରିଲା ପରେ ଖାନା ପିନା କଲୁ। ଏଟା ଟାଇମ୍ ହେଇଗଲାନ 3ଟା, 3 ବଜେ ପାଖାପାଖି। ତ ଗାଡ଼ିର ଓନର୍ ଯେ ସେ ମାନେ ଆମକୁ ଗାଇଡ଼ କଲେ, କହିଲେ କି କାଣା କାଣା ଆଜି ଦେଖି ହେବା। ଆଜି ଏଟା ମଥୁରାରେ ହିଁ ରହିବାର ପ୍ଲାନିଂ ହେଲା। ଆଉ ଏନେ ଫାଷ୍ଟ ଯିବାର ଅଛି ଗୋକୁଲ ଧାମ, ମାନେ ଗୋପପୁର, ଯେନେ ଭଗବାନ ବଢ଼ିଥିଲେ ମଥୁରାରୁ ଆଣିଲା ପରେ ସେନିକେ। ସେନୁ ରମଣ ରେତି, ରମଣ ରେତିଟା ହଉଛେ ଯେନେ ଭଗବାନ ଖେଲା ବୁଲା କରୁଥିଲେ। ତାପରେ ସେନୁ ବିଶ୍ରାମ ଘାଟ, ଯମୁନା ନଦୀର ଆଳତି ହଉଛେ ସେନୁ କୃଷ୍ଣ ଜନ୍ମଭୂମି। ତ ଏଇଟା ହଉଛେ ସେଇ ଯମୁନା ନଦୀ, ଯେ ନଦୀକେ ପାର କରିକି ହିଁ ବସୁଦେବ କୃଷ୍ଣ ଭଗବାନକେ ଆନିକି ନନ୍ଦ ରାଜାର ଘରେ ଛାଡ଼ିଥିଲେ। ନନ୍ଦ ରାଜାର ଯେନ୍ ଘରଟା ଅଛି, ସେଟାକେ ଗୋକୁଲ ଧାମ କୁହାଯାଉଛେ, ମାନେ ଗୋପପୁର ହିଁ ଆଏ ସେଟା। ତ ଫାର୍ଷ୍ଟ ସେନ୍କେ ଯିମା। ଏଟା ପହଞ୍ଚି ଗଲୁ ଆମେ ଗୋପପୁରକେ, ଗୋକୁଲ ଧାମକେ।
ये कौन सी जगह है?
गोकुल।
और इधर देखने के लिए क्या क्या है?
यहाँ शिव मंदिर है अंदर, मेन मेन जगह है। भगवान का पालन पोषण हुआ था यहाँ गोकुल में।
हाँ।
जमुना जी से लेके आए थे।
अच्छा।
वही है, हाँ।
अच्छा, जो अपना क्या कि वासुदेव लेके आए थे ना?
हाँ।
ଏବେ ବୁଲି ବାହାରିଛୁ ବୃନ୍ଦାବନର ଗଲି, ମାନେ ସରି ସରି ସରି, ଗୋକୁଲ ଧାମର ଗଲି। ଆଉ ଆଗରେ ଆମର ଗାଇଡ ବାବୁ ଯାଉଛନ୍ ସେଟା ଗୋଟେ, ଆଉ ଆମକୁ ଏଇଟା ବୁଲେଇ ନଉଛନ୍ ଭିତରକେ। ରାଧେ ରାଧେ।
ରାଧେ ରାଧେ।
କିଏ? ଏଟା ହିଁ ହଉଛେ ଗୋପପୁରର ଗଲି ସବୁ, ଗୋକୁଲ ଧାମ ଯେନ୍ଟା କି କୁହାଯାଉଛେ। କେନୁ ଆସିଛ? ସମ୍ବଲପୁରର କେନ୍ ଜାଗା? ବୁଢ଼ା ରାଜା ନା? ଆମେ ବି ସମ୍ବଲପୁରନୁ ଆସିଛୁ। ସମ୍ବଲପୁର ନୁ ମୁଇଁ ରେଙ୍ଗାଲିର, ଏଇ ପିଲାମାନେ ସବୁ ଝାରସୁଗୁଡ଼ାର। ରାଧେ ରାଧେ।
ଏ ମନ୍ଦିରଟା ହଉଛି ଦର୍ଶନ ମହାଦେବ ମନ୍ଦିର। ଇନେ ଭଗବାନ ଶିବକେ ଦର୍ଶନ ମହାଦେବ ରୂପରେ ପୂଜା କରାଯାଏସି। ଏ ମନ୍ଦିରର ବି ଗୋଟେ ଷ୍ଟୋରି ଅଛି। ଯେତେବେଲେ ଭଗବାନ କୃଷ୍ଣକେ ଗୋପପୁରକେ ଅନା ହେଲା ମଥୁରାରୁ, ତ ସେତେବେଲେ ଶିବ ଭଗବାନ ତାଙ୍କୁ ଦର୍ଶନ କରବାର୍ ଲାଗି ଆସିଥିଲେ, ଭଗବାନ କୃଷ୍ଣଙ୍କର ବାଲ ରୂପକେ। ସେଥିର୍ଲାଗି ତାଙ୍କୁ ଦର୍ଶନ ମହାଦେବ କୁହାଯାଏସି। ସେନୁ ଦର୍ଶନ କରି ସାରିଲା ପରେ ଏଇଟା ଆମେ ଆଗକେ ବଢ଼ିଗଲୁ। ଗୋକୁଲ ଧାମରେ ଭଗବାନଙ୍କ ରୂପ ବାଲ ଗୋପାଳ ରୂପ ଆଉ ବଳରାମକେ ପୂଜା କରାଯାଉଛି, କିନ୍ତୁ ମନ୍ଦିର ଭିତରକେ କ୍ୟାମେରା ଏଲାଉ ନାଇଁନ। ଏଇଟା ହଉଛି ସେ ବଟ ବୃକ୍ଷ, ସେଥିର୍ଲାଗି ଭିତରର ଭ୍ୟୁ ଦେଖେଇ ନାଇଁ ହୁଏ।
ସରିଗଲା, ଏବେ ଯିବାର ଅଛି ରମଣ ରେତି, ମାନେ ଭଗବାନ ଯେନ୍ ଖେଲୁଥିଲେ ସେଇ ଜାଗାକେ ଯିବାର ଅଛି ଏବେ, ଯେନ୍ଟାକି ଇନେ ରମଣ ରେତି କୁହାଯାଉଛେ।
ଗୋକୁଲ ଧାମରୁ ଦର୍ଶନ କରିକି ଆମେ ଏବେ ପହଞ୍ଚି ଆସିଲୁ ରମଣ ରେତି। ଇନେ ଭଗବାନ ଖେଲା ଲୀଲା କରୁଥିଲେ, ଯେନେକି ଯେନ ଧୂଳିଟାକେ ବହୁତ ପବିତ୍ର କୁହାଯାଏସି। ଏଇ ଜାଗାରେ ଭଗବାନ ଖେଲିଥିଲେ, ସେଥିର୍ଲାଗି। ଆଉ ରମଣ ରେତିର ମନ୍ଦିର ଯେନ୍ ଅଛି, ତାର ଜଷ୍ଟ ସାମ୍ନାରେ ଏଇଟା ଗୋଟେ ପଡ଼ିଆ ଟାଇପ୍ର ଅଛି, ଯେନେକି ବାଉଣ୍ଡ୍ରି ଦିଆହେଇଛି। ଏନେ ବହୁତ ସାରା ହରିଣ ଅଛନ୍। ଏଟା ମନ୍ଦିରର ଭିତରଟା, ଏଟା ମନ୍ଦିର ଭିତରକେ ଯିମା ଏଟା। ଆଉ ମଥୁରା ବୃନ୍ଦାବନରେ ସେହି କୃଷ୍ଣ ଭଗବାନଙ୍କର ବହୁତ ସାରା ମନ୍ଦିର ଅଛି, କିନ୍ତୁ ସବୁ ମନ୍ଦିରରେ ଅଲଗା ଅଲଗା ରୂପରେ ପୂଜା କରାଯାଏସି। ରମଣ ରେତିରେ ଯେନ୍ ମନ୍ଦିରଟା ଅଛି ଏଇଟା, ଇନେ ଭଗବାନଙ୍କୁ ରମଣିକ ବିହାରୀ ରୂପରେ ପୂଜା କରାଯାଏସି। ଏବେ ମନ୍ଦିରର ପର୍ଦ୍ଦା ବନ୍ଦ ଅଛି, ତ ଆଳତି ଟାଇମ୍ ହେଇଗଲାନ। ଆଉ ବହୁତ ବଢ଼ିଆ ଜିନିଷଟେ ଇନେ ଦେଖବାକେ ପାଅ। ଇନେ ଗୋଟେ ହାତୀଟେ ବି ଆସିକି ଭଗବାନଙ୍କୁ ମାନେ ପୂଜା କରସି, ତାଙ୍କର ଆଳତି କରସି। ତ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍, ସେଟା ବି ଦେଖାବି। ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି।
फ्रेंड्स, ये देखिए हाथी। हाथी तो आप लोगों ने देखा ही नहीं होगा।
ସନ୍ଧ୍ୟା ହେଇଗଲାନ ଆଉ ରମଣ ରେତିରୁ ଆମେ ଏବେ ବାହାରିମୁ, ଏଇଟା ଯାଉଛୁଁ ବିଶ୍ରାମ ଘାଟ, ଯେନେ ଦ୍ୱାରିକାଧୀଶ ମନ୍ଦିର ଅଛେ, କୃଷ୍ଣ ଭଗବାନଙ୍କର ଦ୍ୱାରିକାଧୀଶ ରୂପରେ ପୂଜା କରାଯାଉଛେ ସେଇନିକେ। ତ ସେନିକେ ଡଙ୍ଗାରେ ବି ଯାଇ ହେସି, ମାନେ ଟିକେ ଆଗରୁ ଯେନ ଗାଡ଼ି ରଖିଦେବା ସେନୁ ଡଙ୍ଗାରେ ବି ଯାଇ ହେବା ଆଉ ଚାଲିକି ବି ଯାଇ ହେବା। ବେଶୀ ଡିଷ୍ଟାନ୍ସ କିଛି ନାଇଁନ, ଜଷ୍ଟ ୱାକିଂ ଡିଷ୍ଟାନ୍ସ, ଏମିତି ମାନେ ହାଫ୍ କିଲୋମିଟର ଭିତରେ ହିଁ ହେ କୃଷ୍ଣ ନଗରୀ ମଥୁରା। ତ ଏବେ ଯିମା ସେନିକେ ବିଶ୍ରାମ ଘାଟ, ଯେନେ ମା ଯମୁନାର ଆରତି ହଉଛେ ଯମୁନା ନଦୀର କୂଲେ।
ସରିଲା ପରେ ରମଣ ରେତିଟା ଯେନ୍ ଜାଗା ହେ, ସେନେ ଭଗବାନ ଛୁଆ ଦିନେ ଧୁଲ ଖେଲୁଥିଲେ, ସେଟାକେ ରମଣ ରେତି କୁହାଯାଏସି। ସେନୁ ଆସିକି ଏବେ ଯାଉଛୁ ଆମେ ଦ୍ୱାରିକାଧୀଶ ମନ୍ଦିର। ଦ୍ୱାରିକାଧୀଶ ମନ୍ଦିର ପାଖକେ ବଡ଼ ଗାଡ଼ି ଯାଏନି, ତ ଆମକୁ ରାସ୍ତାରେ ଛାଡ଼ିଦେଲା। ସେନୁ 1 କିଲୋମିଟର ପାଖାପାଖି ଚାଲି ଲାଗ୍ବା। ଆଉ ଡଙ୍ଗାରେ ବି ଯାଇ ହେସି, ଏଇଟା ବୋଟ୍ରେ। ବାକି ସେମାନେ ଭୟଙ୍କର ରେଟ୍ଟେ କହିଲେ, ଜଣକ 220 ଟଙ୍କା ଲେଖା, ଜଷ୍ଟ 1 କିଲୋମିଟର ରାସ୍ତା ଲାଗି। ତ ସେଥିଲାଗି ଆମେ ନାଇଁ କହିଲୁ। ଆଉ ଏବେ ଚାଲିକି ଯାଉଛୁ ଏଇଟା ଦ୍ୱାରିକାଧୀଶ ମନ୍ଦିରକେ। ମଥୁରାର ଗଲି। ପାଖେ ପାଖେ ଆମେ ପଳେଇ ଆସିଲୁନ ଏଇଟା।
ଆଉ ଏବେ ଏଇଟା ପହଞ୍ଚି ଆସିଲୁ ଆମେ ବିଶ୍ରାମ ଘାଟ, ଯେମିତିକି ବନାରସ, ଋଷିକେଶ ଏ ଜାଗା ସବୁରେ ଗଙ୍ଗା ଆରତି ହେସି, ସେମିତି ଏଇଟା ଇଏ ମାନେ ମଥୁରାରେ ଯମୁନା ଆରତି ହେସି। ତ ଆମେ ପଲେଇ ଆସିଛୁ ବିଶ୍ରାମ ଘାଟ, ଏଇଟା ଆରତି ଷ୍ଟାର୍ଟ ହେଇଗଲାନ।
ଆମେ ଫିଲହାଲ ଆସିକିରି ପହଞ୍ଚି ଯାଇଛୁ ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରାକେ।
ଆଉ ଏବେ ତ ଟାଇମ୍ ହେଇଗଲାନ ଆକ୍ଚୁଆଲି 8:45, 9 ଭିତରେ ବନ୍ଦ ହେଇଯାଏସି, ତ ଭିତରକେ ଯାଇ ନାଇଁ ହେଲା। ଫିର୍ କାଲି ସକାଲୁ ଆସମୁ। ବାକି ରାତିର ଲୁକ୍ଟା ଦେଖ, ଲାଇଟିଂ କେନ୍ତା ବଢ଼ିଆ ଦିଶୁଛେ। ବୋଲୋ ରାଧେ ରାଧେ।
ରାଧେ ରାଧେ।
ମଥୁରା ବୃନ୍ଦାବନର ଟ୍ରିପ୍ଟା ଆମର 3 ଦିନର, ତ ଡିଟେଲରେ ଭିଡ଼ିଓ ସବୁ ଗୋଟେ ଭିଡ଼ିଓରେ କଭର୍ କରି ନାଇଁ ହୁଏ। ତ ବହୁତ ଜଲ୍ଦି ଭିଡ଼ିଓର ନେକ୍ସଟ ପାର୍ଟ ବି ଆସବା, ସେଥିର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ନୋଟିଫିକେସନ୍ ଲାଗି।
ଆଉ ଏଇଟା ହିଁ ସେ ଜାଗା କଂସର ଜେଲ୍ ଯେନେ ଥିଲା, କାରାଗାର। ଆଉ ଏଇ ଜେଲ୍ ଭିତରେ ହିଁ କୃଷ୍ଣ ଭଗବାନ ଜନ୍ମ ହେଇଥିଲେ। ଏଇଟା ଦୁଇଟା ଦ୍ୱାରପାଲ ଜଗିଛନ୍ କଂସର ନଗରୀକେ।
ଆଉ ଆଜିର ଭିଡ଼ିଓରେ ଏତ୍କି। ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗଲା ତ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ରାଧେ ରାଧେ।